ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିନ୍ତ ଭାବରେ ଆମକୁ ଦେଖି ଭାବୁଥିବେ ଯେ ଆମେ କୁଆଡ଼େ ଚାଲିଲୁ, କାହିଁକିନା ଆଜି ହେଉଛି ଯେହେତୁ ରଥଯାତ୍ରା, ଆମେ ରଥଯାତ୍ରା ଦେଖିବା ପାଇଁକିନା ଯାଉଛୁ। ଆଉ ଆପଣମାନେ ଆସନ୍ତୁ ବି ଯିବା ସାଙ୍ଗ ହୋଇକିନା, ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଉଜ ବି ଯାଉଛନ୍ତି, କିନ୍ତୁ କେମିତି କ'ଣ ମାନେ କ୍ୟାମେରା ଆଗରେ ମୁହଁ ଦେଖାଉନାହାନ୍ତି, ଛାଡ଼। ଆଉ ନେକ୍ସଟ ଦେଖିପାରୁଥିବେ ଯେ ପଛରେ ବି ଆସୁଛନ୍ତି ବହୁତ ସାରା ଲୋକ, ଭାଇ, ଭାଉଜ, ଦାଦା, ବଡ଼ବାପା ସମସ୍ତେ ବି ଆସୁଛନ୍ତି। ତ ଭାଉଜମାନେ ବି ଆସୁଛନ୍ତି, ସାଙ୍ଗମାନେ ବି ଆହୁରି ଆସୁଛନ୍ତି ପଛରେ। କିନ୍ତୁ ଆମେ ଏପଟରେ ଆମର ଏଇଟା ହେଉଛି ସର୍ଟକଟ୍ ରାସ୍ତା, ଯେହେତୁ ଆମେ ଜଙ୍ଗଲିଆ ରାସ୍ତାରେ ଆମେ ପଳେଇ ଆସିଛୁ। ଆଉ କାହିଁକିନା ଯେହେତୁ ଲେଟ୍ ହେଇଗଲା ନା, ଚାଲନ୍ତୁ ଦେଖିବା।
ମାନେ ଏଇଟା ସବୁଠୁ ସର୍ଟ ରାସ୍ତା, ସେଥିପାଇଁ ଆମେ ପଳେଇ ଆସିଲୁ ଏଇପଟରେ।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଛ ନିଶ୍ଚିନ୍ତ ଭାବରେ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି ନା ରଥ ଯେଉଁଠି ଟଣା ଯାଉଛି, ତ ସେ ଜାଗା ଉପରେ ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ସବୁ ପଟରୁ କେମିତି ମା, ମାଉସୀ, ଭାଇ, କୁନି କୁନି ଭଉଣୀ ଭାଇମାନେ, ତ ଦାଦା ଖୁଡ଼ି, ତ ସମସ୍ତେ କେମିତି ଆସୁଛନ୍ତି ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏପଟରେ ତ ଲୋକ କମ୍ ଥିଲେ, ସେପଟକୁ ଯିବା ଚାଲନ୍ତୁ, କେତେ ଲୋକ ଅଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ନେକ୍ସଟ ମୁଁ ଗଲି ସେଠିକି। ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଏଠି ଗୋଟେ ଗାଡ଼ିଟେ ଜାମ୍ ଅଛି, କିନ୍ତୁ ଏ ସାଇଡ଼୍ରେ ହିଁ ଯିବା ଆସିବା କରୁଛନ୍ତି, ସେପଟରେ ବି ସାଇଡ଼୍ରେ ଯାଉଛନ୍ତି, କିନ୍ତୁ ଆମେ ଏଇ ସାଇଡ଼୍ରେ ଯାଉଛୁ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଫ୍ରେଣ୍ଡସ୍। କିନ୍ତୁ ସମସ୍ତେ ଯାଉଛନ୍ତି, ଆମେ ବି ମୁଁ କୁନି କୁନି ପିଲାମାନଙ୍କୁ ଯେହେତୁ ନେଇକି ଆସିଛି ସାଙ୍ଗରେ ନା, ତାକୁ କ'ଣ କରିବି, ତାକୁ ତ ହାତ ଧରିକି ନେଇକି ଯିବା ପାଇଁ ପଡ଼ିବ। ମୁଁ ଫାଇନାଲି ଫେର ବି ଆସିକି ମୁଁ ପହଞ୍ଚିଗଲି କେଉଁଠି ନା ଅବଢ଼ା ଯେଉଁଠି ଦିଆଯାଉଛି। ତ ମୁଁ ଭାବିନଥିଲି ମୁଁ ଆଜି ଅବଢ଼ା ଖାଇବି ବୋଲିକି, କିନ୍ତୁ ଭାଗ୍ୟ ଆଜି କ'ଣ ମୋର, ମୁଁ ଅବଢ଼ା ଖାଇବା ପାଇଁ ମୁଁ ଆସିକି ହାତ ବଢ଼ାଇ ଦେଇଛି ମଧ୍ୟ। ନିଶ୍ଚିନ୍ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ନା। ଆଉ ଅବଢ଼ାଟି ମୋତେ ମିଳିବାରେ ଅଛି। ଫାଇନାଲି ବି ମୋତେ ମୋ ହାତରେ ଦିଆ ହେଇଗଲା, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। କିନ୍ତୁ ଦିଆହେଲା ପରେ ଆପଣମାନେ ଭାବୁଥିବେ ଯେ ମୁଁ ସେଠି ଠିଆ ହେଇଛି ଫେର କ'ଣ ପାଇଁ, ମୁଁ ଆଉ ଥରେ ଖାଇବା ପାଇଁ। ନାଇଁ ଫ୍ରେଣ୍ଡସ୍, ତ ସେମିତି କିଛି ବି ନାହିଁ। କିନ୍ତୁ କୁନି କୁନି ପିଲାମାନଙ୍କୁ ଯେହେତୁ ନେଇକି ଯାଇଥିଲି, ତାକୁ ଦିଆଯାଏନି ନା, ତାଙ୍କ ପାଇଁ ତ ଫେର ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଯେହେତୁ ମଝାମଝିରେ ଦିଆଯାଉଛି ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବଢ଼ା, ତ ଆମେ ସାଇଡ଼୍କି ପଳେଇ ଯିବି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏଠି ସେପଟରେ ବହୁତ କମ୍ ଲୋକ ଜଣାପଡ଼ୁଥିଲେ, କିନ୍ତୁ ଏପଟରେ ବହୁତ ଲୋକ ଜଣାପଡ଼ୁଛନ୍ତି। କେତେ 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 ମୁଣ୍ଡ ଦେଖିପାରୁଥିବେ ତ, ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ହାଇ ବେବି, ତ ବେବି କୁନି ବେବିଟେ ବି ପଳେଇ ଆସିଛି ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେମିତି କ'ଣ ଏଠି ତ ଜଣାଯାଉଛି ରଥ ଆଜି ଚାଲିବ, ମାନେ ପୁରା ଶହେ ଶହେ ତାକୁ ଦୌଡ଼ ଦୌଡ଼ ନେଇଯିବେ ଆଜି ଶ୍ରୀ ଜଗନ୍ନାଥକୁ ଦୌଡ଼େଇକି ମହାପ୍ରଭୁଙ୍କୁ ନେଇକି ଆଜି ପଳେଇବେ ଆଜି। ମାନେ ଏତେ ଜଣ ହେଲେଣି, ମାନେ ଆଉ ଟାଣିବେ ନା, ପୁରା ଚକ ଆଜି ଗଡ଼ିଲା ଶହେ ଶହେରେ ପ୍ରଭୁ ଜଗନ୍ନାଥଙ୍କର। ଦେଖିପାରୁଥିବେ ସେ ପାଖରେ ତ ବହୁତ ଲୋକ। ଆଉ ମଧ୍ୟ ନିଶ୍ଚିନ୍ତ ଭାବେ ଦେଖନ୍ତୁ ମୋ ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ। ଦେଖନ୍ତୁ ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡସ୍ ମାନେ, ତ ମୋ ମା ଖୁଡ଼ିମାନେ, ମୋ ଭାଉଜମାନେ ସମସ୍ତେ ଆମେ ଗୋଟେ ସାଇଡ଼୍ରେ ଏଠି ଆମେ ଯେତିକି ବି ଆସିଥିଲୁ ଆମେ ସମସ୍ତେ ଆସିକି ଛିଡ଼ା ହେଇଯାଇଛୁ। ମଧ୍ୟ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ଆମେ ଗୋଟେ ସାଇଡ଼୍ରେ ଏବେ ଛିଡ଼ା ହେଇଗଲୁ। ତ ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ, ଏବେ ମହାପ୍ରଭୁ ବର୍ତ୍ତମାନ ଆସିନାହାନ୍ତି କେଉଁଠିକି, ରଥ ଉପରକୁ ଆସିନାହାନ୍ତି। ମହାପ୍ରଭୁ ଯେତେବେଳେ ଆସିବେ ନା ସେତେବେଳେ ଦେଖାଯିବ। ବହୁତ ଜୋର ଗରମ ହେଉଛି। ଭାଉଜ ଗୋଟେ ମିଳିଗଲେ, ଆଉ ସେଠି ମୁଁ ଭାଉଜଙ୍କ ସହିତ କଥା ହେଇଗଲି ଯେ ଭାଉଜ କ'ଣ କେମିତି କେତେ ଖୁସି ଅଛନ୍ତି ଆଜି ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ରଥ ଟାଣିବା ପାଇଁ ଆସିଛନ୍ତି। ଭାଉଜ କହିଲେ ମୁଁ ବହୁତ ଖୁସି ଅଛି। ତ ଭାଉଜ ମୁଁ କହିଲି ହଉ ଠିକ୍ ଅଛି ଭାଉଜ, ତମେ ଏନ୍ଜୟ କର ଆଉ ରଥ ଆଜି ଦୌଡ଼ି ନିଶ୍ଚିନ୍ତ ଟାଣ। ଭାଉଜ କହିଲେ ହଉ ଠିକ୍ ଅଛି। ତ ହଁ ମୁଁ ତ ଟାଣିବା ପାଇଁ ଆସିଛି ନା। ତ ମୁଁ କହିଲି ହଉ ଭାଉଜ ଜୟ ଜଗନ୍ନାଥ। ଭାଉଜ ବି କହିଲେ ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆମେ ଆଜି ସମସ୍ତେ ଛିଡ଼ା ହେଇଯାଇଛୁ ମଧ୍ୟ ଦେଖିପାରୁଛନ୍ତି ନିଶ୍ଚିନ୍ତ ଭାବରେ। କିନ୍ତୁ ଗୋଟେ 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 ମାନେ ଏମିତି ମୋମେଣ୍ଟରେ ଆସିବେ ପ୍ରଭୁ, ଝୁଲି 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 ସିଏ ଆସୁଛି, ରଥରେ ବସିବ ଆମ ଜଗା ବଳିଆ। ତମ ଦେଖ ଚାଲ, ଦେଖି ଚାଲ, ଦେଖି ଚାଲ ନାଣ୍ଡୁ ଏଇଲା। ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଦେଖିପାରୁଥିବେ ଜେଜେ, ଦାଦା, ବାପା, ମା, ମାଉସୀ, କୁନି କୁନି ପିଲାମାନେ ସମସ୍ତେ ଆସିଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ।
ଅନ୍ଧାର ହେଇଗଲା ବହୁତ, ସବୁ ଚାଲିଛନ୍ତି ଆଗ ପଛ ହେଇ।